କି ଜୟ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀଙ୍କୁ ମାନଙ୍କୁ ଆଜି ଉତ୍କଳ ସାମ୍ବାଦିକ ସଂଘ ଭବନ ଏ କେଶରୀ ଫିଲ୍ମ ହଲ୍ ପଛପଟେ ଥିବା ଏହି ସମ୍ମିଳନୀ କକ୍ଷରୁ ଡିସେମ୍ବର 5 ତାରିଖ ପରି ଏକ ପବିତ୍ର ଦିନରେ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆଜି ଦିନରେ 22 ଡିସେମ୍ବର 5 ତାରିଖ ଦିନ ଏଇ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବରମୁଣ୍ଡା କାଳୀ ମନ୍ଦିର ପଡ଼ିଆ ପ୍ରାଙ୍ଗଣରେ ହଜାର ହଜାର ଗାଁ ସାଥୀଙ୍କ ଉପସ୍ଥିତିରେ ଏହି କମିଟି ଗଠନ କରାଯାଇଥିଲା ବା କମିଟିର ପୁନର୍ଗଠନ ହେଇଥିଲା। ଆଜି ତାର 2 ବର୍ଷ ପୂର୍ତ୍ତି। ଏ 2 ବର୍ଷ ପୂର୍ତ୍ତିରେ ଦୁଇଟା କଥାକୁ ଆମେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ଙ୍କ ଅବଗତି ନିମନ୍ତେ ଏହି ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଜଣେଇଦେବୁ। ପ୍ରଥମ କଥା ହେଲା ଯେ ଆମେ ନିଶ୍ଚିତ ଭାବରେ ଯୋଗ୍ୟ ଗାଁସାଥୀ ମେଟ୍କୁ ଯୋଗ୍ୟ ସ୍ଥାନକୁ ନେବା ପାଇଁ ଏଇ ବର୍ଷ ନଭେମ୍ବର 6 ତାରିଖ ଆଉ ନଭେମ୍ବର 8 ତାରିଖ ଆଉ ନଭେମ୍ବର 18 ତାରିଖରେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଆମର ପରମ ଶୁଭେଚ୍ଛୁ, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ମାନନୀୟ ମନମୋହନ ସାମଲ ମହୋଦୟଙ୍କର ସେ ଯୋଉ କଥା ଯେ ଯୋଗ୍ୟ ଗାଁ ସାଥୀକୁ ଯୋଗ୍ୟତା ଭିତ୍ତିରେ ସ୍ଥାନ ମିଳିବ, ସେ କଥାକୁ ଆଜି ଆମ କମିଟିର ଏଇ ଡିସେମ୍ବର 5ର ବର୍ଷ ପୂର୍ତ୍ତି ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇ ପୁରା ସଭା ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଦସ୍ତଖତରେ ଇଏ ସ୍ମାରକପତ୍ର ଆଜି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ବ୍ୟବସ୍ଥା କରାଗଲା। କେତେ ଶୀଘ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏହାକୁ ଆମେ ପଠେଇବୁ, ଆଲୋଚନା କରିବୁ, ସାକ୍ଷାତ କରିବୁ ଏବଂ ଉପସ୍ଥାପିତ କରିବୁ, ତାହା ଆପଣମାନଙ୍କର ଆଶୀର୍ବାଦରେ ହେବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସାରା ଓଡ଼ିଶାରୁ ଆଜି ଦିନରେ ଶହ ଶହ ଆମ ଏଇ ଫୋନରେ ଅନେକ ଭିଡିଓ, ଅନେକ ଅଡିଓ ଯୋଉ ଫୋନ ଚାଲିଛି ଏବଂ ଶହ ଶହ ପିଲାଙ୍କର ଏକମାତ୍ର ନିବେଦନ ଯେ ଆପଣ କିଛି ଉତ୍ତର ଦିଅନ୍ତୁ। ମୁଁ ଗତକାଲି ଯୋଉ ଭିଡିଓ ଆମେ ଦେଇଥିଲୁ, ସେଥିରେ ଶେଷ ଅଂଶରେ ଉତ୍ତର ଦେଇଥିଲୁ, ପଦିଏ ଉତ୍ତର, ଅନେକ ପୁରୁଣା ପ୍ରଶ୍ନର ସରଳ ଉତ୍ତର ଯେ ଅପେକ୍ଷା କର, ସମୟ କହିବ କିଭଳି ଭାବରେ କାମ କୋଉଠିକି ଯାଉଛି, କୋଉଠି ପହଞ୍ଚୁଛି। ଆଉ ଯୋଉମାନେ ଅଡିଓ ଦଉଛନ୍ତି, ସେମାନଙ୍କର ଏକମାତ୍ର ଲକ୍ଷ୍ୟ କେମିତି ଏଇ ବ୍ରେନଟାକୁ ଡିଷ୍ଟର୍ବ କରିବା। ମୁଁ କହି ରଖେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଯେ 2022 ଜାନୁଆରୀ ଫେବୃଆରୀରୁ ପୁଣି 2024 ସେପ୍ଟେମ୍ବର 27 ପର୍ଯ୍ୟନ୍ତ ପାଖାପାଖି 2.5 ବର୍ଷ ଅଡିଓ ଭିଡିଓ ଅଡିଓ ଭିଡିଓ ଲେଖାର ପାଲା ଚାଲିଲା। ଆଉ ତାର ସାରାଂଶ ହେଲା ଜିରୋ। ଦିନସାରା ବେପାର ଟୋଟାଲ ଲସ୍। ବହୁ ପରିଶ୍ରମ ଯାହା ଥିଲା ସେଇ ଯୋଉଠି ଥିଲା ଆମେ ସେଇଠି। ତେଣୁ ସେ ପ୍ରକାର କଥାକୁ ନ ଦୋହରେଇ ସେପ୍ଟେମ୍ବର 28 ତାରିଖ ଦିନ ଏଇ ସାମ୍ବାଦିକ ଭବନ ପରିସରରେ ଯୋଉମାନେ ଆଜି ଅଡିଓ ଭିଡିଓ ଛାଡୁଛନ୍ତି, ସେମାନେ ଏଇଠି 20-25 ଜଣ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଏଇ 2025, ଏଇ 2024 ସେପ୍ଟେମ୍ବର 28ରେ 60 ପ୍ରଶ୍ନ 60 ଉତ୍ତର ଯାଇଛି। ଉତ୍ତର ପିଲା ଶୁଣିପାରିଲେନି, ପ୍ରଶ୍ନଟା ବୁଲିଲା। ତେଣୁ ତାପରେ ବି ଯୋଉମାନେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ଆମର ଶୁଭେଚ୍ଛୁ, ଆମକୁ ଭଲ ପାଉଥିବା, ସ୍ନେହ ଶ୍ରଦ୍ଧା କରୁଥିବା ଗାଁ ସାଥୀମାନେ ସହିପାରୁନାହାନ୍ତି। ସେଇ ଫୋନକୁ ପଠେଇକିରି କହୁଛନ୍ତି, ଭାଇ ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ଉଦାହରଣ ଆଳରେ ବିରାଟ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରି କହିଦିଆଯାଇପାରେ, ସେଇ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁରରୁ ମାଛ ବିକୁଥିବା ସାରା ଓଡ଼ିଶାର ଏକ ଆଦର୍ଶ ସ୍ଥାନୀୟ ଗାଁ ସାଥୀ ଆମ ଚିନ୍ତାମଣି ବେହେରା ଭାଇ ଫୋନ କଲେ, ଭାଇ ଉତ୍ତର ଦିଅ। ସୁଦୂର ସୁନ୍ଦରଗଡ଼ରୁ ପଞ୍ଚଶିଲା ପ୍ରସାଦ ଅପା ପଠାଉଛନ୍ତି, ଭାଇ ଉତ୍ତର ଦିଅ। ସୁଦୂର ବାଲେଶ୍ୱରରୁ ମଳ ଭାଇ କହୁଛନ୍ତି, ଭାଇ ଉତ୍ତର ଦିଅ। ଏଇ ନୟନ ଆପା କାଲିଠୁ ପଠେଇ ଚାଲିଛି ଗ୍ରୁପରେ, ଆମ ପର୍ସନାଲରେ, ଏମିତି ଅଡିଓ, ଏମିତି ଅଡିଓ, ଏମିତି ଅଡିଓ। କଥା ହେଲା ଏମାନଙ୍କୁ ବାଧୁଛି, କଷ୍ଟ ଲାଗୁଛି, ତେଣୁ ସେ ଆମକୁ ପଠାଉଛନ୍ତି। କିନ୍ତୁ ସେମାନଙ୍କୁ ମୁଁ କହିଦିଏ, ସେ ଚାରି ଜଣ ଯେମିତି ପଠଉଛ, 40 400 ମଧ୍ୟ ସେଇ ଚିନ୍ତାରେ ଅଛ, ପଠେଇ ଚାଲିଛି। ଆପଣମାନଙ୍କର ଶ୍ରଦ୍ଧା, ଆପଣମାନେ ଆମକୁ ଭଲ ପାଇବା, ଆପଣମାନଙ୍କର ଆମ ପ୍ରତି ଥିବା ଅହେତୁକ ସମ୍ମାନ ଆମେ ଅନୁଭବ କଲୁ, ତେଣୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। କିନ୍ତୁ ଉତ୍ତର ହେଲା ପଠାନ୍ତୁ ନାହିଁ। ଆପଣ ଯଦି ପାରିବେ କିଛି ଆପଣମାନେ ଉତ୍ତର ଦେଇଦିଅନ୍ତୁ, ନହେଲେ ପଦିଆ ଉତ୍ତର ସାରା ଓଡ଼ିଶା ଦଉ ଯେ 5T ଆଉ ଚିଫ ସେକ୍ରେଟାରୀ ଚିଠିକୁ ବ୍ଲାକମେଲ କରି, ସ୍କାମ କରି ତୁମେ ଯୋଉ 22 23 2 ବର୍ଷ ନେଇଗଲ, 24 ଫେବୃଆରୀ ପର୍ଯ୍ୟନ୍ତ କମ ସେ କମ ଜୁନ 12 ତାରିଖରେ ଆସିଥିବା ମୋହନ ମାଝୀ ସରକାର ମହୋଦୟଙ୍କୁ ଗୋଟିଏ ବର୍ଷ ତ ସମୟ ଦିଅ। ସେଥିରୁ 5 ମାସ କେତେ ଦିନ ଯାଇଛି, ଆଉ 7 ମାସ କେତେ ଦିନ ତ ନୀରବ ରୁହ ଅଡିଓ ଭିଡିଓ ଛାଡୁଥିବା ଭାଇ ବନ୍ଧୁମାନେ। କମ ସେ କମ 16 ବର୍ଷର ନ୍ୟାୟ ଅପେକ୍ଷାରେ ଥିବା ଗାଁ ସାଥୀ ମେଟ୍କୁ ତାର ସର୍ବନିମ୍ନ ନ୍ୟାୟ ପାଇବା ପାଇଁ ଯୋଉ ସମୟ ଦରକାର, ସେତିକି 7 8 ମାସ, 6 ମାସ, 8 ମାସ, 10 ମାସ ତ ସମୟ ଦିଅ। ତାପରେ ତ ଯାହା ହବ ନ ହବ, ତାପରେ ଅଡିଓ ଭିଡିଓର କଥା ଉଠିବ କି ନାହିଁ ଦେଖିବା।
ଇଏ ହେଉଛି କଥା। ତେଣୁ ଆପଣମାନଙ୍କୁ ଆମେ ନିନ୍ଦା କରୁନାହୁଁ। ଯେଉଁମାନେ ଅତ୍ୟନ୍ତ ବ୍ୟଗ୍ରତାର ସହିତ ଆମକୁ ଅଡ଼ିଓ ପଠାଉଛ, ଫୋନ କରି ଉତ୍ତର ଦେବା ପାଇଁ କହୁଛ, ସେଇମାନେ ଦିନେ କହୁଥିଲେ 2 ମାସ, 3 ମାସ, 4 ମାସ, 6 ମାସ ଅଡ଼ିଓ ଭିଡ଼ିଓ ଚାଲିଲା ପରେ, ଭାଇ ଆଉ କିଛି ଉତ୍ତର ଦିଅ ନା, ଆଉ କଥା ନ ବଢୁ, ଆଉ ସେମାନଙ୍କ ସାଙ୍ଗରେ କିଛି କହିବା ଆବଶ୍ୟକ ନାହିଁ। ଆଜି ସେଇମାନେ ତତ୍ପର ହଉଛନ୍ତି, ଭାଇ ବାଧୁଛି, ଭାଇ କଷ୍ଟ ହଉଛି, ଆପଣ ଉତ୍ତର ଦିଅନ୍ତୁ। ଆମେ ଗୋଟିଏ ଉତ୍ତର, ପୁରୁଣା ପ୍ରଶ୍ନରେ ଗୋଟିଏ ସରଳ ଉତ୍ତର ଦେବୁ ଯେ 2.5 ବର୍ଷ ଗଲା ପ୍ରଶ୍ନ ଉତ୍ତରରେ, ଆଗାମୀ 2.5 ମାସ ହଉଛି ଅଗ୍ନି ପରୀକ୍ଷା। 3 ମାସ, 3 ବର୍ଷ ଗଲା ପ୍ରଶ୍ନ ଉତ୍ତରରେ, ଆଗାମୀ 3 ମାସ ହଉଛି ଅତ୍ୟନ୍ତ ମୂଲ୍ୟବାନ, ଅତ୍ୟନ୍ତ ଅଗ୍ନି ପରୀକ୍ଷାର ଦିନ ଗାଁସାଥୀ ମେଟ୍ ସମାଜ ପାଇଁ, ଗାଁସାଥୀ ମେଟ୍ ଜଗତ ପାଇଁ, ସାରା ଓଡ଼ିଶାର ଗାଁସାଥୀ ମେଟ୍ ନ୍ୟାୟ ଆଶାୟୀ ଯଥାର୍ଥ ଗାଁସାଥୀ ମେଟ୍ଙ୍କ ପାଇଁ। ଏ ସମୟରେ ଯେଉଁମାନେ ଆମ ନୀତି ସହିତ ନୀତି ମିଶାଇ ପାରିଲେ ନାହିଁ, ନୀତି ସହିତ ନୀତି ମିଶାଇ ପାରିଲେ ନାହିଁ, ସେଇମାନଙ୍କୁ ଗୋଟିଏ ଅନୁରୋଧ, ସ୍ତବ୍ଧ, ନୀରବ, ସାଧୁତାର ସହିତ ନିଜ କାମରେ ନିଜେ ଲାଗି ରହିବା। ଇଏ ହେଉଛି କଥା। ଇଏ ବିଷୟରେ ମୋର ଆଉ କିଛି କହିବାର ନାହିଁ ଏବଂ ଗତକାଲି ସବୁ କହିସାରିଥିଲି। ଯେଉଁମାନେ ଯେଉଁପରି ଭାବରେ ଯିଏ ଯୋଉ ଚଷମା ଲାଇବ, ଦୁନିଆ ସେଇ ରଙ୍ଗ ଦେଖାଯିବ। ଯାହାର ଭାବନା ଯେପରି ତାର ଚିନ୍ତା କାର୍ଯ୍ୟକଳାପ ମଧ୍ୟ ସେହିପରି। ଆସନ୍ତୁ, ଧନ୍ୟବାଦ। ଶେଷ କଥାଟି ଆମେ କହିଦେବୁ, ଭିଡ଼ିଓ ସାରିଦେବୁ ଯେ ସାରା ଓଡ଼ିଶା ଯେଉଁମାନେ 7 ତାରିଖ ସୁଦ୍ଧା ଆସିପାରିବେ ସେମାନଙ୍କୁ ଧନ୍ୟବାଦ। ସାମ୍ବାଦିକ ଭବନ 7 ଡିସେମ୍ବର ପରେ ଆଉ ଆମେ ସାମ୍ବାଦିକ ଭବନ କି କୋଉଠି ବି ଏମିତି ସମୂହ କାର୍ଯ୍ୟକ୍ରମ କରିବୁ ନାହୁଁ। କ୍ଲିୟର? ଏଟା 8 ଥର ହେଇଗଲା। ଯେଉଁମାନେ 60,134 ଘରେ ଘରେ ବୁଲିବା ପାଇଁ ବ୍ଲକ ସ୍ତରରେ ଚିନ୍ତା କରିବେ, ସେମାନେ ମନେ ମନେ ସେଇଠି ବୁଲିଲେ ହବ ନାହିଁ। ଏଭଳି ଅନେକ ଲୁଟ୍ ଗତ 13 ମସିହାରୁ 23 ଭିତରେ ହେଇଛି। ଆମେ ସେମାନଙ୍କ ପାଇଁ ଏଇଠି ଅଫିସରେ ଭୁବନେଶ୍ୱରରେ, ଅପା ଏଠିକି ପଳେଇ ଆସ, ସେ ଅପାକୁ ଛାଡ଼ି ଦିଅନ୍ତୁ, ଗୋପ ଅପାକୁ ଛାଡ଼ି ଦିଅନ୍ତୁ, ସେଠି ସେ ଭର୍ତ୍ତା ଜାଗାରେ ବସିଯାଆନ୍ତୁ, ସେଠି। ସେମାନେ ଆମେ ସମସ୍ତେ କହି ରଖୁ, ଆମେ ଗୋଟିଏ ବ୍ୟବସ୍ଥା କରିଛୁ। ଯେଉଁମାନେ ଯେଉଁ ବ୍ଲକର ଯିଏ ଡେଡିକେଟେଡ ୱାର୍କର, ଭାଇ ଟିକେ ବିଶ୍ୱାଳ ଭାଇ, ଯେଉଁ ଡେଡିକେଟେଡ ୱାର୍କର ଚାହିଁବ ଯେ ଗୋଟିଏ ଗାଡ଼ିରେ 2 ଜଣ ପୁରା ବ୍ଲକଟା ଘରେ ଘରେ ବୁଲିବେ, ସେମାନେ ଆମ ସହିତ ଯୋଗାଯୋଗ କରିବେ। ଯଦି ଆମେ ଫୋନ ନ ଉଠେଇ ପାରିଲୁ, ଆଜି ମିଟିଂ ଚାଲିଛି, ଫୋନ ଉଠେଇ ହଉନି, ସେଭଳି ଅନେକ ଥର ଫୋନ ସମୟରେ ଫୋନ ଉଠେଇ ହଉନି, ଫୋନ ନ ଉଠେଇ ପାରିଲୁ ଆମକୁ ହ୍ୱାଟ୍ସଅପ୍ କରିବେ 9439261647, 9937759948। ଏ ଦୁଇଟା ଯାକ ମୋର ମୋବାଇଲ ନମ୍ବର, ଦୁଇଟା ଯାକ ନିଜର ମଧ୍ୟ ହ୍ୱାଟ୍ସଅପ୍ ନମ୍ବର। ବିବେକ ଭାଇଙ୍କ ନମ୍ବର କାଲି ଦେଇଥିଲୁ, ପହରଦିନ ଦେଇଥିଲୁ ବିବେକ ଭାଇଙ୍କ ନମ୍ବର, ଆଜି ବି ଆଉ ଥରେ ଦଉଛୁ 7735765228। ପ୍ରତାପ ଭାଇ ନମ୍ବର ବି ଆଗରୁ ଦେଇଥିଲୁ, କଣ ନମ୍ବର?
7894 59 3685।
7894 59 3685। ଏ ଚାରିଟା ନମ୍ବର ହଉ, ବାକି ମଙ୍ଗୁଳ ଭାଇ ନମ୍ବର କାଲି ଯାଇଥିଲା, ମଉସା ନମ୍ବର ଯାଇଥିଲା, କିସ୍କୁ ଭାଇ ନମ୍ବର ଯାଇଥିଲା, ସୌଭାଗ୍ୟ ଭାଇ ନମ୍ବର ଯାଇଥିଲା, ଅନେକ ନମ୍ବର କାଲି ଯାଇଛି। ଏଠିକି ହ୍ୱାଟ୍ସଅପ୍ କରିବେ, ଯଦି ଫୋନ ନ ଉଠେଇଲେ ହ୍ୱାଟ୍ସଅପ୍ କରିବେ ଯେ ଆମେ ପ୍ରସ୍ତୁତ ଆମ ବ୍ଲକ ପାଇଁ, ଆପଣ ଆସିବେ, ସମସ୍ତ କଥା ବୁଝିବେ, ଆମଠୁ ଫର୍ମ, ବାୟୋଡାଟା ଫର୍ମ, ଯୋଉ ଡାଟାବେସ୍ର ହାର୍ଡ କପି ଏବଂ କେମିତି ବୁଲିବେ, କେମିତି ତେଲ ପୋଡ଼ିବେ, କେଉଁଠୁ ଖର୍ଚ୍ଚ ଆଣିବେ, କିଏ ଆପଣଙ୍କ ସାଙ୍ଗରେ ବୁଲିବ, କେଉଁ ଧାରାରେ ଡାଟାବେସ୍ ବା ଯୋଉ ଖାତା ଲେଖିକି ନେଇକି ଡାଟା ସଂଗ୍ରହ କରିବେ, ଏ ସମସ୍ତ କଥା କରିବା ସହିତ ଏଇଠି ଏକ ସଂକଳ୍ପ ପତ୍ର ଅଛି, ୟାକୁ ଆପଣ ଦସ୍ତଖତ କରିକି ଦେଇଗଲେ ତାପରେ ଆପଣ 2 ଦିନ, 4 ଦିନ, 5 ଦିନ ଭିତରେ ନିଜ ନିଜ ବ୍ଲକ କରିକି ଆଣିକି ଦେଇପାରିବେ। ମୁଁ ଏଇ କଥାଟା ଏଥିପାଇଁ କହିଲି ଯେ ଆଜି ପ୍ରମାଣ ପାଇଛି ବଡ଼ଚଣାର, ଯାଜପୁର ବଡ଼ଚଣାର ଅନେକ ବ୍ଲକର ପ୍ରମାଣ ପାଇଛି, ସେମାନେ ମନେ ମନେ ବସିବା ଆରମ୍ଭ କଲେଣି, ମନେ ମନେ ବସି ଯାଉଛନ୍ତି, ଆମକୁ ଡକୁମେଣ୍ଟ ଦିଅ ଆମେ ନେଇଯିବୁ। ଏଇଭଳି ଲୁଟ୍ 13 ମସିହା, 17 ମସିହା, 21 ମସିହାରେ ଅନେକ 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 ବାର ହେଇଛି। ଯିଏ ମନେ ମନେ ବସିକି ଯୋଉ ଡକୁମେଣ୍ଟ ସଂଗ୍ରହ କରିବ ଆମେ ତାକୁ ରିସିଭ କରିବୁ ନାହୁଁ, କେବେ ରିସିଭ କରିବୁ ନାହୁଁ। ଥରଟିଏ ସେ ଆସିବ ଭୁବନେଶ୍ୱର, ତାର ଆସିବା ଯିବା ଗାଡ଼ି ଭଡ଼ା ଭଲ ମନ୍ଦ ବି ସାଙ୍ଗଠନିକ ଭାବରେ ହିସାବ ହବ, କେତେ ଟଙ୍କାରେ ସେ ଗାଡ଼ି ଭଡ଼ାରେ ଖର୍ଚ୍ଚ କରିଛି, କେତେ ଟଙ୍କାରେ ଫେରିବ, ସେ ସବୁ ବି ଟିକନିକ ହିସାବ ହବ। ତେଣୁ ତାହା ନ କରି ଯିଏ ମନେ ମନେ ନେତୃତ୍ୱ ଦେଖାଇ ହଉଛନ୍ତି, ଆମେ ସଭାପତି, ଆମେ ସମ୍ପାଦକ, ଇଏ ସିଏ, ସେଥିରେ ଆମର କିଛି କହିବାର ନାହିଁ। ଆମର ମେମ୍ବରସିପ ସରିବ, ସରକାରୀ ଘୋଷଣା, ସରକାରୀ ପ୍ରୋସିଡିଂ ବା ସରକାରୀ ପ୍ରାଥମିକ କାର୍ଯ୍ୟକ୍ରମ ପ୍ରମାଣିତ ଭାବରେ ଆସିବା ପରେ ଯେଉଁ ଯେଉଁମାନେ ସଭ୍ୟ ହୋଇଥିବେ ତାଙ୍କ ଭିତରୁ ଜିଲ୍ଲା କମିଟି, ତାଙ୍କ ଭିତରୁ ବ୍ଲକ କମିଟି, ତାଙ୍କ ଭିତରୁ ହିଁ କମିଟି ଗଠନ ହବ। ଏଟା ଜାନୁଆରୀ ହେଇପାରେ, ଫେବୃଆରୀ ହେଇପାରେ, ମାର୍ଚ୍ଚ ବି ହେଇପାରେ, କିନ୍ତୁ ଏପ୍ରିଲ ପୂର୍ବରୁ ସରିବ। ତେଣୁ ଯେଉଁମାନେ ମନେ ମନେ କିଛି ସଂଗ୍ରହ କରୁଛନ୍ତି ବସିକି ଡକୁମେଣ୍ଟ, ଯେତେ ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗ ହେଇନି ଏଇ ସଂଘରେ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ସାକ୍ଷାତର ଯୋଜନା। ଆଜି ଆମ ବାର୍ଷିକ ବର୍ଷ ପୂର୍ତ୍ତି କମିଟି ଗଠନର ବର୍ଷ ପୂର୍ତ୍ତି ଅବସରରେ ଆମେ ପୁଣି ଥରେ ପ୍ରତିଜ୍ଞା ନେଲୁ ଯେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଭେଟିବୁ। ବିଧାନସଭାରେ ଆମ ଘୋଷଣା କିପରି ହେଉ ଏଇ ଡିସେମ୍ବର 31 ସୁଦ୍ଧା, ତା ପାଇଁ ଉଦ୍ୟମ ପୁଣି ଥରେ ଜାରି ରହିବ। ଏବଂ ଏଥିସହିତ କହି ରଖୁ, ହାଇକୋର୍ଟରେ ତିନୋଟି ଅର୍ଡର ଆମ ଫେଭରରେ ହୋଇଛି। ଚତୁର୍ଥ ଅର୍ଡର ଡିସେମ୍ବର 12 ତାରିଖ ଦିନ ହେବାର ଅଛି। କିଭଳି ହେବ, କେତେ ହେବ, କେମିତି ହେବ, ତା ପାଇଁ ମଧ୍ୟ ଆମେ ଆଲ୍ଲା ଯୀଶୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ପରିଶ୍ରମ କରିବୁ, ତଥ୍ୟ ସଂଗ୍ରହ କରିବୁ, ଓକିଲ ସହିତ ପରାମର୍ଶ କରିବୁ। ଆପଣମାନଙ୍କୁ ଅନୁରୋଧ କରିବୁ, ଦୀପଟିଏ ଜାଳିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ମାନ୍ୟବର ନ୍ୟାୟାଧୀଶ, ହାକିମର ହୁକୁମ ଦେବତାର ବର, ଜଷ୍ଟିସ ମାନ କେମିତି ସଠିକ ଶୁଣନ୍ତୁ, ନ୍ୟାୟ ଦିଅନ୍ତୁ, ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କେମିତି ଆମ କଥାକୁ ସାଦରେ ଶୁଣନ୍ତୁ, ଆଗ୍ରହରେ ଶୁଣନ୍ତୁ ଏବଂ ଗ୍ରହଣ କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ, ସେଥିପାଇଁ ବି ଦୀପଟିଏ ଜାଳିବେ। ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ କେମିତି ନିଷ୍ପତ୍ତି ନେବେ, ସରକାର କେମିତି ଆମକୁ ଆମ ଦାବି ହାସଲ କରିବା ପାଇଁ ନିଷ୍ପତ୍ତି ନେବେ, ସେଥିପାଇଁ ସମସ୍ତେ ଦୀପଟିଏ ଜାଳିବେ। ଜାଳିବେ ନା ନାହିଁ?